ଶିକ୍ଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ଆନ୍ଦୋଳନ ସ୍ଥଳରେ ପହଁଚିଲେ କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୂଳଦୀପ। ସାରା ରାଜ୍ୟରେ ଶିକ୍ଷକମାନଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି ନବମ ଦିନରେ ପହଞ୍ଚିଛି ଆନ୍ଦୋଳନ। ଏହି ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣରୁ ବଞ୍ଚିତ ରହୁଥିବା ଦେଖାଯାଇଛି। ଶିକ୍ଷକଙ୍କୁ ଆନ୍ଦୋଳନରୁ ନିବୃତ୍ତି କରିବା ଦିଗରେ ରାଜ୍ୟ ସରକାର ମଧ୍ୟ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରୁନଥିବାରୁ ଏଥିପାଇଁ ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ଏହାର ଭୟାବହ ପରିଣତି ଭୋଗ କରିବାକୁ ପଡ଼ିବ ବୋଲି କୋରାପୁଟ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୂଳଦୀପ ଚେତାବନୀ ଦେଇଛନ୍ତି। ଶ୍ରୀ କୂଳଦୀପ ଶିକ୍ଷକମାନଙ୍କ ଆନ୍ଦୋଳନ ଯଥାର୍ଥ ଓ ସେମାନଙ୍କ ଦ୍ୱାରା ସରକାରଙ୍କ ନିକଟରେ ଆଗତ କରାଯାଇଥିବା ତିନି ଦଫା ଦାବି ସରକାର ଯଥାଶୀଘ୍ର ପୂରଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ଏହାର ଭୟାବହ ପରିଣତ ସରକାରଙ୍କୁ ଭୋଗ କରିବାକୁ ପଡ଼ିବ ବୋଲି ଗଣମାଧ୍ୟମ ସମ୍ମୁଖରେ ସୂଚନା ଦେଇଛନ୍ତି।
କୁଲଦୀପ, ମୁଁ କୋରାପୁଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ। ଆଜିକୁ ପ୍ରାୟ 9 ଦିନ ହେଲାଣି ଶିକ୍ଷକ ସଂଘ ଆନ୍ଦୋଳନ ଚଲାଉଛି ଆଉ ସେମାନଙ୍କର ତିନି ଦଫା ଦାବି ଅଛି, ସେଟା 100% ଜେନୁଇନ୍ ଅଛି। ଏ ସରକାର ତାଙ୍କର ଦାବି ପୂରଣ କରିବା ନିହାତି ଦରକାର। ଆଜି ସେମାନଙ୍କର କଥା ନ ଶୁଣିବା ଦ୍ୱାରା ଆମର ଗରିବ ଗୁରୁବା ପିଲାମାନଙ୍କର ପାଠପଢ଼ା ଆଜିକୁ 9 ଦିନ ହେଲାଣି ବନ୍ଦ ହେଇଗଲା। ନବୀନ ବାବୁ କ'ଣ ଚାହୁଁଛନ୍ତି? ପୁଣି ଏ ଆନ୍ଦୋଳନଟା ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆଉ ପୁରା ଓଡ଼ିଶା ଷ୍ଟ୍ରାଇକ୍ ହେଲା ପରେ ଶୁଣିବେ ଏ ଶିକ୍ଷକମାନଙ୍କର କଥା? ଦେଶଟା ବର୍ବାଦ ହେଲା ପରେ କରିବେ? ଏମିତି ତ ବହୁତ ଗୁଡ଼ାଏ ବର୍ବାଦ କଲେଣି। ଆମର ଶିକ୍ଷକମାନଙ୍କ ସାଙ୍ଗରେ ଛଳନା କରୁଛନ୍ତି, କପଟ କରୁଛନ୍ତି ସେମାନଙ୍କୁ ହଟାଇବା ପାଇଁ। ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ସେ ଦାବିଟା ଏଇଟା ପୂରଣ କରିବା ଦରକାର ରାଜ୍ୟ ସରକାର। ଯଦି ନ କରିବେ, ଆଗାମୀ ଦିନରେ ୟାର ଭୟାବହ ପରିସ୍ଥିତି ନବୀନ ବାବୁ ବା ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ଭୋଗିବାକୁ ପଡ଼ିବ।
ଆଜି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରେ ବସିଥିବା ଶିକ୍ଷକମାନଙ୍କୁ ସମର୍ଥନ ଜଣାଇ ଶ୍ରୀ କୂଳଦୀପ ସେଠାରେ ପହଞ୍ଚି ଶିକ୍ଷକମାନଙ୍କ ସହ ଆଲୋଚନା କରିଥିଲେ। ଶିକ୍ଷକମାନଙ୍କ ଆନ୍ଦୋଳନ ଯୋଗୁଁ ଲକ୍ଷ ଲକ୍ଷ ଗରିବ ପରିବାରର ପିଲାମାନେ ଶିକ୍ଷା ଗ୍ରହଣରୁ ବଞ୍ଚିତ ହେଉଥିବା ବେଳେ ରାଜ୍ୟ ସରକାର ବିଭିନ୍ନ ଆଳ ଦେଖାଇ ଶିକ୍ଷକମାନଙ୍କ ଦାବି ପୂରଣରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ସେ ଅଭିଯୋଗ କରିଛନ୍ତି। 23 ବର୍ଷ ଧରି ଶାସନରେ ରହି ନବୀନ ସରକାର ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପରିଗଣିତ ହେଉଥିବା ବେଳେ ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବିକୁ ପୂରଣ ନକରି ଲକ୍ଷ ଲକ୍ଷ କୋମଳମତି ପିଲାମାନଙ୍କ ଭବିଷ୍ୟତ ସହ ଖେଳୁଥିବା ସେ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉ କି, କୋରାପୁଟ ଜିଲ୍ଲାର ପ୍ରତି ବ୍ଲକରେ ଥିବା ଏକ୍ସ କ୍ୟାଡର ଶିକ୍ଷକ ବ୍ୟତୀତ ସମସ୍ତ ଶିକ୍ଷକ ସାମୂହିକ ଭାବେ ଛୁଟି ନେଇ ଗତ 8 ତାରିଖ ଠାରୁ ସେମାନଙ୍କ ଦାବି ପୂରଣ ସକାଶେ ସମସ୍ତ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ବେଳେ ପିଲାମାନେ ଶିକ୍ଷାରୁ ବଞ୍ଚିତ ରହୁଥିବା ଦେଖିବାକୁ ମିଳିଛି। ସରକାର ଗରିବ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ନଷ୍ଟ ନକରି ଏକ ବିକଳ୍ପ ପନ୍ଥା ଅବଲମ୍ବନ କରି ଶିକ୍ଷକମାନଙ୍କ ଦାବି ପୂରଣ କରି ପାଠ ପଢ଼ା ସ୍ୱାଭାବିକ କରିବାକୁ ବ୍ଲକର ସମସ୍ତ ଅଭିଭାବକମାନେ ଦାବି କରିଥିବା ଜଣାପଡ଼ିଛି।
ସେ ତ ଅନ୍ଧ ପୁଟୁଳି ବାନ୍ଧିକିରି ବସିଛନ୍ତି, ବାହାର ରାଜ୍ୟର ଦଳାଲମାନଙ୍କୁ ଆଣିକି ଓଡ଼ିଶାରେ ଛାଡ଼ିଛନ୍ତି। ଓଡ଼ିଶାର ଯାହା ସମ୍ପତ୍ତି ଅଛି ସବୁଯାକ ବାହାର ଦେଶର ଲୋକ ଦଲାଲମାନେ ଲୁଟ୍ କରୁଛନ୍ତି। ସେଟା ଅନ୍ଧ ପୁଟୁଳି ବାନ୍ଧିକିରି ନବୀନ ବାବୁ ବସିଛନ୍ତି। ସେ ବାହାର ଦେଶର ଦଲାଲମାନେ ଯେଉଁଟା ବର୍ବାଦ କରୁଛନ୍ତି ଆମର ଓଡ଼ିଶାକୁ, ତାକୁ ଯଦି ସେ ନିୟନ୍ତ୍ରଣରେ ରଖିବେ, ଆମର ଆନ୍ଦୋଳନ କରୁଛନ୍ତି ଶିକ୍ଷକମାନେ, ସେ କେବେ ଆନ୍ଦୋଳନ କରିନଥାନ୍ତେ ତାଙ୍କର ଯଦି ସୁବିଧା କରାଇ ଦେଇଥାନ୍ତେ। ହଜାର ହଜାର କୋଟି ଟଙ୍କା ଲୁଟ୍ ହେଉଛି। ତେଣୁକରି ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ସରକାରକୁ ଅନୁରୋଧ କରୁଛି କି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଫୁଲଫିଲ୍ କରନ୍ତୁ, ନହେଲେ ଆଗାମୀ ଦିନରେ ତାର ଭୟାବହ ରୂପ ଓଡ଼ିଶା ସରକାରକୁ ଦେଖିବାକୁ ପଡ଼ିବ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, SK 24 news.